ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ କାଲି କହିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ମୁଁ କୁଆଡ଼େ ସପିଂ କରିବା ପାଇଁ ଯାଉଛି, କେଉଁଠିକି ଯାଉଛି। ତ ପ୍ରଥମେ ଆମେ ଟ୍ରେଣ୍ଡସକୁ ଆସିଥିଲୁ। ରାଜାଙ୍କର କିଛି ଜିନିଷ ନେବାର ଥିଲା, ତ ନେଇକି ଡାଇରେକ୍ଟଲି ଆମେ ଯାଇଥିଲୁ କୁଇନ୍ସ କଲେକ୍ସନକୁ। କଲେକ୍ସନ୍ ଯେମିତି ବି ଥାଉ, ତାଙ୍କର ବିହେଭିୟର ବହୁତ ହି ଏରୋଗାଣ୍ଟ, ଇଗୋଇଷ୍ଟିକ୍ ଥିଲା। ତ କିଛି ନ ନେଇକି ମୁଁ ସେଠୁ ପଳେଇ ଆସିଥିଲି। ତାପରେ ଯାଇଥିଲି ମୁଁ ରୟାଲ କଲା ମନ୍ଦିରକୁ। ତ ସେଠି ମୋ ପ୍ରାଇସ୍ ଆକର୍ଡ଼ିଂ ମୋତେ କିଛି ବି ଟିକେ ଭଲ ଲାଗିନଥିଲା, ତ ସେଥିପାଇଁ ମୁଁ ସେଠୁ ବି ଆଣିଲିନି। ତ ବହୁତ ଲେଟ୍ ଆଉ ଟାୟାର୍ଡ଼ ହେଇଯାଇଥିବାରୁ ଆମେ ଅଲଗା କିଛି ଦୋକାନ ଭିଜିଟ୍ କଲୁନି। ଆମେ ଗୋଟେ ବୁକ୍ ଷ୍ଟୋରକୁ ଯାଇଥିଲୁ। ବର୍ଷାଙ୍କର କିଛି କ୍ରାଫ୍ଟ ପାଇଁ ଜିନିଷ ଦରକାର ଥିଲା, ତ ସେଗୁଡ଼ା ସବୁ ଧରିକି ପଳେଇ ଆସିଥିଲୁ ଆମେ। ତ ରାସ୍ତାରେ ଆସିଲା ବେଳେ ଏମିତି ଗୋଟେ ଦୋକାନ ଥିଲା, ଯୋଉଠିକି କ୍ରିସ୍ପି ପଟାଟୋ, ଲଙ୍କା ଚପ୍, ମଥୁରା କେକ୍ ମିଳୁଥିଲା। ତ ମୋତେ ଗୋଟେ କ୍ରିସ୍ପି ପଟାଟୋ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଯାଇକି ଅର୍ଡ଼ର କରିଦେଲି। ତ 5 ମିନିଟ୍ରେ ରେଡ଼ି ହେଇକି ପଳେଇ ଆସିଲା ମୋର କ୍ରିସ୍ପି ପଟାଟୋ। ମୁଁ ଏଇଟାକୁ ଏନ୍ଜୟ କରୁଛି। ବର୍ଷା ତାଙ୍କର କହିଲେ ମଥୁରା କେକ୍ ଖାଇବେ ବୋଲି, ତ ସେ ପାର୍ସଲ କରିକି ଘରକୁ ନେଇକି ପଳେଇ ଆସିଥିଲେ। ତ ଏବେ ବାଜିଲାଣି ପ୍ରାୟ ରାତି 10:30। ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବାକି କିଛି ବି ମୁଁ କିଣିକି ଆଣିନଥିଲି, ମୋତେ କିଛି ବି ଭଲ ଲାଗିନଥିଲା ବୋଲି। ତ ନେକ୍ସଟ ମୁଁ ପୁଣି କାଲି ଯିବି। ତ ଆପଣମାନେ ଯଦି ମୋ ସହିତ ଯିବାକୁ ଚାହୁଁଛନ୍ତି, ମୁଁ ଯୁଆଡ଼େ ବି ଯାଉଛି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍।